ସନ୍ଦୀପ ଏଇ ସିନେମାରେ କେତେ ଷ୍ଟ୍ରଗଲ୍ କରିଛନ୍ତି ସେ କଥାକୁ, ସେ ବାର୍ତ୍ତାକୁ ସମସ୍ତ ହିନ୍ଦୁମାନଙ୍କ ପାଖରେ ପହଞ୍ଚେଇବା ପାଇଁ?
ଦେଖନ୍ତୁ, ସମ୍ବିତ ଏ ମୁଭି ପଛ ଗଭର୍ଣ୍ଣମେଣ୍ଟରେ ରିଲିଜ୍ ହେଇପାରୁନଥିଲା, ଏ ଗଭର୍ଣ୍ଣମେଣ୍ଟରେ ରିଲିଜ୍ କରାହେଲା। ସେନ୍ସରରେ ବି କିଛି ସିନ୍ କଟା ହେଲା, ଫିଲ୍ମର ନାଁ ହେ ରାମରୁ ସନାତନୀ କରାହେଲା। ସବୁ ଜିନିଷ ପରେ ସମ୍ବିତ ନିଜ ଆଡ଼ୁ ବହୁତ ସାରା ନିଜେ କଷ୍ଟ କରିଛନ୍ତି। ଏ ଫିଲ୍ମର ପ୍ରଚାର ପ୍ରସାରରେ ସେ ଯେଉଁ ସାହସ ଦରକାର, ସେଟା ଆଉ ମୋତେ ଲାଗୁନି ସମ୍ବିତ ଛଡ଼ା ଆଉ କୌଣସି ଲୋକ ତାଙ୍କୁ ସପୋର୍ଟ ବି କରୁନାହାନ୍ତି। କେବଳ ସମ୍ବିତ ନିଜେ ବୁଲିକି କରୁଛନ୍ତି, because ଏଟା ବହୁତ ଦିନ ହେଲା ପେଣ୍ଡିଂ ଥିଲା। ଆମମାନଙ୍କର କର୍ତ୍ତବ୍ୟ ଲାଗିଲା ନା ଆମେ ବାହାରିବୁ, ବାହାରିକି ତାଙ୍କ ସହିତ ଇଏ କରିବୁ, because ଏଟା ହିନ୍ଦୁତ୍ୱର କଥା, ତ ଆମେ ତାଙ୍କ ସହିତ ରହିବୁ।
ଆମେ ଦେଖିଛୁ ଯେତେ ସବୁ କାର୍ଯ୍ୟକ୍ରମ ହେଉଛି ଏଇ ସନାତନୀ ପାଇଁ ଆପଣ ସବୁବେଳେ ଆଗରେ, କିନ୍ତୁ ସିନେମାରେ ଆପଣ ନାହାନ୍ତି। ତ ଏ ଯେଉଁ ଉତ୍ସାହ ଆପଣ କେମିତି ପାଉଛନ୍ତି?
ଦେଖନ୍ତୁ, ଯେତେବେଳେ ଧର୍ମର କଥା ଆସିବ, ଯେତେବେଳେ ମୋତେ ଲାଗୁଛି ମୋ ଧର୍ମ ଆଜିକା ଡେଟ୍ରେ କିଛି ଅନ୍ଧବିଶ୍ୱାସୀ ଲୋକମାନଙ୍କ କବଳରେ ପଶିଲାଣି। ଆଜି ଯଦି ମୁଁ ନ ବାହାରିବି, କାଲି ମୋ ଛୁଆ ଏସବୁ ଜିନିଷ ଜାଣିପାରିବନି। ତ ଆମ ଭିତରୁ କାହାକୁ ଜଣକୁ ସାହସ କରିକି ଏସବୁ ଜିନିଷକୁ ଆଗକୁ ଲୋକଙ୍କୁ ବୁଝେଇବା ପାଇଁ ପଡ଼ିବ। ମୋତେ ଯଦି ଭଗବାନ ସେ ଶକ୍ତି ଆଉ ସାମର୍ଥ୍ୟ ଦେଇଛନ୍ତି ଆଉ ମୁଁ ଯଦି କରୁଛି, ତ ମୁଁ ଧନ୍ୟ ନିଜକୁ ମନେ କରୁଛି ଯେ ଏମିତିକା ଏକ ମୁଭିରେ ମୁଁ କୌଣସି ରୋଲ୍ ନ କରିକି ବି ମୁଁ ଏମାନଙ୍କ ସାଙ୍ଗରେ ତାଙ୍କ ପିଆର୍ ପାଇଁ ବୁଲି ପାରୁଛି। ସେଇଟା ଗୋଟେ ମୋ ପାଇଁ ଭାଗ୍ୟର କଥା।
ଆଚ୍ଛା, ଆପଣଙ୍କୁ
ମୋତେ ପାଣି କିଏ ଦେବ? ଗୋଟେ ମିନିଟ୍।
ହଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।